ଲେଖ,
ହଁ, କଣ ଲେଖିବି?
କେଉଁମାନଙ୍କୁ ନିମନ୍ତ୍ରଣ ପତ୍ର ଦିଆଯିବ, କିଏ କିଏ ଆସିବେ ସ୍ୱର୍ଗପୁରକୁ ସୁଧର୍ମା ସଭାରେ।
ହଁ, କିଏ? ଆଚ୍ଛା, କହନ୍ତୁ ଦେଖି।
ମୁଁ ଯାହା ଡାକୁଛି ତା ଲେଖିବ।
ଆଜ୍ଞା।
ସମସ୍ତଙ୍କୁ ନିମନ୍ତ୍ରଣ ପତ୍ର ଦିଆଯିବ।
ହଁ, ସମସ୍ତଙ୍କୁ ଦେବି।
ଲେଖିଲ?
କଣ ଲେଖିଲି?
ଲେଖ, କ୍ରତୁ, ପୁଲହ, ପୌଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି, ଶୁକ, ସନକ, ସନାତନ, ଶତାନନ୍ଦ, ବିଶ୍ୱାମିତ୍ର, ବାମଦେବ, କୌଣ୍ଡିଲ୍ୟ, ଦୁର୍ବାସା, ଅଗସ୍ତି। ଲେଖିଲୁ?
ପ୍ରଭୁ।
ପ୍ରଭୁ ଲେଖିଲୁ?
ଗୋଟେ ଟୋପା।
ଟୋପା ପାଣି ବୋଲି ଭାବୁଛୁ କିରେ?
ବିଲକୁଲ।
ପଦେ ପଦେ।
ତମେ ଏତେ ସ୍ପିରିଟରେ କଣ ଡାକୁଛ?
ସ୍ପିରିଟ କଣ ରେ?
ମାନେ ଜୋର ସୋର ଡାକି।
ଜୋର ସୋର।
କହିଲା ସ୍ପିଡରେ କଣ ଡାକୁଛ, କହିଲା ଜୋରସୋରେ କାଇଁ ଡାକି ଦଉଛ?
ଆସ୍ତେ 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 ଆସ୍ତେ।
ତାମାନେ ଗୋଟାଏ ପଦ ଲେଖିନୁ?
ବିଲକୁଲ ଫାଳ ଲେଉଟେଇନି।
ଛି ଛି ଛି, ଏତେ ପରିଶ୍ରମ କରି ଡାକି ଲେଖିନୁ?
ଲେଖ ଲେଖ।
ଲେଖେ।
ହଉ, ଲେଖ।
ଲେଖେ, ପୁଲହ,
ପୁଲହ,
ପୌଲସ୍ତ୍ୟ,
ସ୍ତିଅଟା କେମିତି ହବ? ପୌଲସ୍ତ୍ୟ।
ଅତ୍ରି, ଅତ୍ରି, ଅଙ୍ଗିରା।
ହେଁ? ଅତ୍ରି, ଅଣ୍ଡିରା।
ଚିହ୍ନିଛୁ?
ବାଟ।
ଆଜ୍ଞା, ପ୍ରଭୁ ଦେଖନ୍ତୁ।
ଚିହ୍ନିଛୁ?
ଲେଖା ହେଇଛି କଣ ଦେଖୁନ।
ଅଙ୍ଗିରା ତ ଲେଖିଛୁ, ସେ ଭଳି ଅପଭ୍ରଂଶ କଥା କଣ କରୁଛୁ?
ନାଇଁ, ମୋ ଜିଭ ଛୋଟ, ମତେ ସେ ହେଇଯାଉଛି।
ବଶିଷ୍ଠ।
ବଶିଷ୍ଠ।
ମରିଚି।
ତ ମରିସିନି, କେମିତି ଆସିବେ?
ମରିଚି ଋଷିଙ୍କ ନାଁ।
ଋଷିଙ୍କ ନା ମରିଛି, ଫାଳ ଲେଉଟଉଛି।
ଲେଖିଲୁ? ଶୁକ, ସନକ।
ଶୁକ, ସନକ। ଆରେ, କାଗଜ ନାହିଁ ଆଉ।
ତାକୁ ଆଡିସନାଲ ପେପର ଦିଅରେ, ଦଶମ କ୍ଲାସ ପରୀକ୍ଷା ଚାଲିଛି ତ।
ତାପରେ?
ଲେଖିଲୁ? ଶୁକ, ସନକ, ସନାତନ,
ଲେଖିଲି ଶୁକ, ସନକ, ସନାତନ,
ସତାନନ୍ଦ,
ସତାନନ୍ଦ,
ବିଶ୍ୱାମିତ୍ର,
ବିଶ୍ୱାମିତ୍ର,
ବାମଦେବ।
ବାଁ ପଟେ ଦବ।
ଆରେ ବାମଦେବ ଲେଖୁନୁ।
କାଗଜ ଅଛି।
ବାମଦେବ,
ବାମଦେବ,
କୌଣ୍ଡଲ୍ୟ।
କୁଣ୍ଡେଇଲ।
ଆରେ କଣ କୁଣ୍ଢେଇଲ?
ଆରେ ଲେଖିଛୁ ପରା କୌଣ୍ଡଲ୍ୟ।
ଜିଭ ଛୋଟ ହଉନି, ଡାକ।
ଦୁର୍ବାସା, ନାରଦ।
ଦୁର୍ବାସା,
ରହିଯା।
ତମେ କିଏ?
ମୁଁ ମା ପାର୍ବତୀ।
କଣ ନା ତମ ନା?
ଭାଟ, ନାରଦଙ୍କ ନାଁ କାଟିଦିଅ।
ତମେ କେ ତମ ବୋପା କାଟି?
ଏଇ,
କାଟିବି।
ସେ କଳିଆ ଏ ସଭାକୁ ଆସିଲେ ଖାଲି କଳି ଗୁଡା ଲଗେଇବେ।
କଳିଆ ନାରଦ।
କହିଲା କଳିଆ ନାରଦ ବୋଲି ସମସ୍ତେ ଜାଣନ୍ତି ମୋ
ବାୟା ମନ, ବାୟା ମନ,
ପୁରେ ପୁରେ କଳି ସେ ତ
ଲଗାଇ ଦିଅନ୍ତି ମୋ ବାୟା ମନ, ବାୟା ମନ।
ଉପରକୁ ନା।
କହିଲେ ସମସ୍ତଙ୍କୁ ଡାକ କିନ୍ତୁ ନାରଦକୁ ଡାକ ନା।
ନାରଦ କଳିଆ।
ହଁ।
ହେ ଭଗବାନ।
ତାହେଲେ ଭଗବାନ କହିଲେ, ଭାଟ, ମା ମନା କରୁଛନ୍ତି ନାରଦଙ୍କର ନାଁ ଟିକେ କାଟି
କହିଲେ, ପ୍ରଭୁ,
କାଟ।
କାଟିଲି କାଟିଲି।
ସଜନ।
ହଁ।
ପ୍ରଭୁ କହିଲେ ଭାଟ, ଆଉ କାଳ ବିଳମ୍ବ ନ କରି ଯଥାଶୀଘ୍ର ଯାଅ, ସମସ୍ତଙ୍କୁ ନିମନ୍ତ୍ରଣ ପତ୍ର ବାଣ୍ଟିକି ଚାଲି ଆସ।
ହଁ, ପ୍ରଭୁ। ହଁ। ଆଚ୍ଛା, ମୁଁ ଯାଉଛି। ଯୋଗୀ ଋଷି ମୁନି ମାନଙ୍କର ଜୟ ହେଉ। ନାରାୟଣ ନାରାୟଣ। ଓହୋ, ତମେ କିଏ ବାବା? ଜୁହାର।
କଣ ଆସିଛ?
ନାଇଁ, ସ୍ୱର୍ଗପୁରକୁ ଡାକିଛନ୍ତି ପ୍ରଭୁ। ତମେ କିଏ?
ମରିଛି ବାବା।
ତମେ ମରିଛ?
ମରିଛି ବାବା।
ମରିଛି ବାବା।
ତମେ କିଏ ସେ?
ମୁଁ ଭାଟ, ସ୍ୱର୍ଗରୁ ଆସିଛି, ପ୍ରଭୁ ପଠେଇଛନ୍ତି।
କଣ ଆସିଥିଲ?
ସୁଧର୍ମା ସଭା ହବ, ସେଠିକି ନିମନ୍ତ୍ରଣ ରହିଲା ତମକୁ।
ଭୋଜି ଭାତ ଅଛି?
ହଁ, ଗ୍ୟାରେଣ୍ଟି।
କ୍ଷୀରି ହଉଛି କ୍ଷୀରି?
ହଁ, କ୍ଷୀରି ନହେଲେ ତମେ ଆଉ ଯାଇପାରିବ କି? ତମେ କ୍ଷୀରି ଖିଆ ଲୋକ। ଆଉ ବାବା ଜୁହାର ଆଜ୍ଞା।
ଜୁହାର ଜୁହାର।
ତମେ କିଏ?
ମୁଁ ଅଗସ୍ତି।
ଆଗସ୍ତ୍ରୀ?
ଅଗସ୍ତି ଋଷି।
ଅଗସ୍ତି ମାନେ ଅଗ ନାସ୍ତି ଯସ୍ୟ ସହ।
ଏଇ,
ତମ ଅଗ ନାହିଁ।
ହେ,
ସ୍ୱର୍ଗକୁ ଯିବ, ପ୍ରଭୁ ପଠେଇଛନ୍ତି, ନିମନ୍ତ୍ରଣ କାର୍ଡ ନିଅ।
ତମେ କିଏ?
ହେ, ମୁଁ ତାଙ୍କର ଭାଟ।
ଦୂତ।
ହଁ।
ଠିକ ଅଛି।
ଯିବ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ
ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ।
ରାଧେ ରାଧେ ରାଧେ।
ମାଇ ମାଇ ବାବା ନମସ୍କାର।
କିଡ଼ି କିଡ଼ି ରାଧା।
ଏଇ ମାଇ ବାବା।
ଆଉ ତମେ?
ରାଧେ ମାତା।
କଣ ବାବାଙ୍କ ଭିତରେ ମାତା?
ବାବାଙ୍କ ଭିତରେ ବେଳେ ବେଳେ ମାତା ମାନେ ଏମିତି ରୁହନ୍ତି।
ସାରଥି ପାଖରେ ଏଇଥିପାଇଁ ଥିଲେ ଇଏ ମାତା।
ଦେଖୁନ କେମିତି ଭିଡ ଲାଗିଥିଲା।
ହଁ, ପ୍ରଭୁ ପଠେଇଛନ୍ତି।
ତମେ କିଏ? କୁଆଡେ ଆସିଛ?
ସ୍ୱର୍ଗପୁରକୁ ଯିବ।
କାହିଁକି?
ସୁଧର୍ମା ସଭା ହବ।
ପ୍ରଭୁ ଡାକିଛନ୍ତି।
ତମେ ଯିବ।
ବ୍ୟବସ୍ଥା ଅଛି।
କଣ?
ଧଳା ଆଉ ନାଲି ପାଣି।
ଏଟା ମଦ ପିଉଛି ରେ ବାବା, ମଦ।
କଣ ବୁଝିଲ ତମେ?
ଧଳା ପାଣି।
ଥଣ୍ଡା।
ହଁ।
ସ୍ପ୍ରାଇଟ୍ କିମ୍ବା ଥମ୍ସଅପ୍।
ଥମ୍ସଅପ୍।
ଜାଣିପାରୁନ କଲର।
ଥମ୍ସଅପ୍ କିଏ, ତମ ମୁହଁ କିଏ?
ଠିକ କଥା କହିଛ।
ମୋ ବୋପାଲିଏ ଥଣ୍ଡା ପିଇବାକୁ ଯୋଗ୍ୟ ହେଲା।
ଆଚ୍ଛା, ଯିବୁ କୋଉଦିନ?
ରାତି ପାଇଲେ।
କାଲି ସକାଳୁ ତ ଯାଇକି ପହଞ୍ଚିବୁ, ବ୍ୟବସ୍ଥା କରିଥିବ।
ହଁ, ବେଳ। ହଁ, ଚଞ୍ଚଳ। ଆଜ୍ଞା ଆଜ୍ଞା।
ହଉ,
ମହାପ୍ରଭୁଙ୍କର ଜୟ ହେଉ।
ଦେଇଦେଲି ପ୍ରଭୁ।
ସମସ୍ତଙ୍କୁ ନିମନ୍ତ୍ରଣ, ବଡ ବଡ କାର୍ଡ ବାଣ୍ଟି ଦେଇକି ଆସ ପ୍ରଭୁ।
ବାଟ, ତାହେଲେ ସମସ୍ତଙ୍କୁ ନିମନ୍ତ୍ରଣ ପତ୍ର ଦେଇ ଆସିଛ।
ହଁ ହଁ, ଠିକ କଥା।
ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ,
ହେ
ଆଜି ସମସ୍ତ ଦେବତା, ଦେବାଙ୍ଗନା, ନୃତ୍ୟାଙ୍ଗନା, ସମସ୍ତ ଦୈବୀ ଶକ୍ତି ମାନେ ଉପସ୍ଥିତ ଅଛନ୍ତି।
ହଁ ହଁ, ହୁଁ, ହେ
ଯେତେବେଳେ ଉପସ୍ଥିତ ହେଲେ ସୁଧର୍ମା ସଭାରେ ଭଗବାନ ବିଶ୍ୱ ଚିନ୍ତାମଣି ପରମ ବ୍ରହ୍ମ ପରମାତ୍ମା ଅଛନ୍ତି,
ହେଲା
ନାରାୟଣ ସ୍ୱାମୀଙ୍କର ଜୟ ହେଉ, ନାରାୟଣ ସ୍ୱାମୀଙ୍କର ଜୟ ହେଉ, ନାରାୟଣ ସ୍ୱାମୀଙ୍କର
ଅଛନ୍ତି। ଜୟ ହେଉ, ଜୟ ହେଉ।
ଜୟ ହେଉ।
କିନ୍ତୁ ସଭାପତି ରୂପେ ନିର୍ବାଚିତ ଅଛନ୍ତି ଆପଣମାନଙ୍କର ଦେବଗୁରୁ ବୃହସ୍ପତି।
ଆଚ୍ଛା,
ପ୍ରଭୁ, ଏ ସଭାର କାରଣ
ହଁ, ସମସ୍ତ ଦେବତା ମାନେ ପୁଛା କଲେ ଭଗବାନ ବିଶ୍ୱ ଚିନ୍ତାମଣିକୁ, କହିଲେ ପ୍ରଭୁ, ଇଏ ସୁନ୍ଦର ସଭାର ଆୟୋଜନ କାହିଁକି?
ହଁ, ହୁଁ, କାହିଁକି ହୋଇଛି?
ଚାହିଁଦେଲେ ଭଗବାନ ବିଶ୍ୱପତି ଠାକୁର ଦେବଗୁରୁ ବୃହସ୍ପତିଙ୍କ ମୁଖକୁ।
ହଁ, ଆଚ୍ଛା,
ଦେବଗୁରୁ ବୃହସ୍ପତି ମଧ୍ୟ ସେଇ କଥା ପଚାରିବାରୁ ଆଜି କୁହାଗଲା ଯେ ମା ପାର୍ବତୀଙ୍କର ପ୍ରଶ୍ନ,
କଣ? ହଁ
କଣ ପ୍ରଶ୍ନ?
ସଂସାରରେ ପୁରୁଷ ବଡ଼ କି ନାରୀ ବଡ଼ ହେ? ସଭାସଦ ବୃନ୍ଦ ମାନେ ତଟସ୍ଥ ହୋଇ ଚାହିଁ ରହିଛନ୍ତି।
ହଁ,
କାହାଙ୍କ ମୁଖକୁ ନା ଗୁରୁ ବୃହସ୍ପତିଙ୍କ ମୁଖକୁ।
କଣ ସେ?
ଗୁରୁ କଣ କହୁଛନ୍ତି ସଜନ?
ହଁ,
ଆଜ୍ଞା,
ଏଇଠି ଯେତେବେଳେ ସମସ୍ତ ଦେବତା ମାନେ ଦେବାଙ୍ଗନା ନୃତ୍ୟାଙ୍ଗନା ଉପସ୍ଥିତ ଅଛନ୍ତି, ଜଣେ ମାତ୍ର ଆଜି ଦେବୀ ଆଜି ଉଠି ପଡ଼ିଲେ, ଜଣେ ମା ଉଠି ପଡ଼ିଲେ।
ଠିକ ତ। ହଁ,
ଆର୍ଯ୍ୟାବର୍ତ୍ତ ପବିତ୍ର ଭାରତର ଜଣେ ଆଜି ମା ଉଠି ପଡ଼ିଛନ୍ତି,
ରହିଯାଅ,
ହାତଟାକୁ ଟେକି ଦେଇଛନ୍ତି, ସୁନ୍ଦର ଓଢ଼ଣାଟିଏ ଟାଣି ଦେଇଛନ୍ତି।
ରହିଯାଅ।
ତମେ କିଏ?
ମୁଁ ହେଉଛି ଧରିତ୍ରୀ।
ଧରିତ୍ରୀ ସମ୍ବାଦ ଭଉଣୀ
ନା, ମୁଁ ମା।
ମା କାହିଁକି ହାତ ଟେକିଲ?
ମା ଧରିତ୍ରୀ ମା ବସୁମତୀ ଉଠି ପଡ଼ିଲେ,
ଏ ସଂସାରରେ ମୁଁ ହଉଛି ବଡ।
ତମର ଅବଦାନ?
ସମସ୍ତ ସଭାସଦ ବୃନ୍ଦ ମାନଙ୍କୁ ହାତଟିଏ ଯୋଡ଼ି ଦେଇଛନ୍ତି।
କହିଲେ
ଗୋଟିଏ ନାରୀ, ତାର ଆଭୂଷଣ ହଉଛି ଲଜ୍ଜା, ସୁନ୍ଦର ସଭା ଅଛି, ଓଢ଼ଣାଟିଏ ଟାଣି ଦେଇଛନ୍ତି, ଧୀରେ ଆଜି ହାତଟାକୁ ଟେକିଦେଲେ, କହିଲେ ମୁଁ ହଉଛି ସଂସାରରେ ବଡ଼।
ହଁ, ଲଜ୍ଜା। ହଁ, ତମେ ବଡ।
ପ୍ରଶ୍ନବାଚୀ ତିଆରି କରାଗଲା, ପ୍ରଶ୍ନ ତିଆରି କରାଗଲା।
ଠିକ। ହଁ,
କହିଲେ ମା ତମେ ବଡ଼ ନା?
ତମେ ବଡ।
ହଁ ମୁଁ ବଡ଼। ତାହେଲେ କାହିଁକି ବଡ଼?
କଣ ଅବଦାନ?
ତୁମେ କେମିତି ବଡ଼?
ଠିକ।
କଣ ପାଇଁ ବଡ଼ ହେଲ?
ହଁ,
ସଂସାର ପ୍ରତି ତୁମର ଅବଦାନ କଣ ଅଛି କୁହ।
କଣ ଅଛି କୁହ?
ନାଇଁ, ମା କହିଲେ, ଭୂମୌ ଗରୀୟସୀ
ହଁ, କଣ କହିଲି?
ମାତା
ସ୍ୱର୍ଗାଦୁଚ୍ଚତର
ପିତା
ଜନନୀ ଜନ୍ମ।
ଭୂମି।
ସଜନ, ଯେତେବେଳେ ହାତଟାକୁ ଯୋଡ଼ି ଦେଇଛନ୍ତି,
ଏ
ହଁ।
କହିଲେ ସଂସାରରେ ମୁଁ ହଉଛି ବଡ଼, ମୋ ଠାରୁ ସଂସାରରେ କେହି ବଡ଼ ନାହାନ୍ତି।
ହଁ, ଏ
କହିଲେ ମା ତୁମେ ବଡ଼ ନାହଁ?
ହଁ,
କହିଲେ ସ୍ଥାବର ଅସ୍ଥାବର କୀଟ ପତଙ୍ଗ ତରୁତୃଣ ନଦ ନଦୀ ବୃକ୍ଷଲତା ଯେତେ ସବୁ ସମସ୍ତଙ୍କୁ, ଆପଣ ଏକା ବସିଲେ ଏପଟକୁ ଆସନ୍ତୁ, ଯେତେ ଅଛନ୍ତି ସବୁ
ବେଶ।
ଏ
ସମସ୍ତଙ୍କୁ ଏ ବକ୍ଷରେ ମୁଁ ଜାବୁଡ଼ିକି ଧରିଛି,
ଆରେ ବା,
ତେଣୁକରି
ତାହେଲେ ମୁଁ ହେଉଛି ବଡ଼।
ବଡ ବଡ।
ମୋତେ କର୍ଷଣ କରାଯାଉଛି, ଶସ୍ୟ ଉତ୍ପାଦନ କରାଯାଉଛି,
ଏ
ହେଇ
ମୋ ଉପରେ ମଳମୂତ୍ର
ବେଶ।
ଦିନେ କାହାକୁ ପଚାରିଛି?
ନା।
ଦିନେ କାହାକୁ କୈଫତ ମାଗିଛି ଯେ କାହିଁକି ମୋ ଉପରେ ତୁମେ ମାନେ ମଳମୂତ୍ର ତ୍ୟାଗ କରୁଛ ବୋଲି,
ନା।
ନାଇଁ ନାଇଁ ନାଇଁ,
କାହିଁକି ମତେ କର୍ଷଣ କରୁଛ ବୋଲି, ଏତେ କଷ୍ଟ କାହିଁକି ମତେ ଦଉଛ ବୋଲି ଦିନେ କାହାକୁ ପଚାରିଛି?
ହଁ।
ନାଇଁ ନାଇଁ ମା।
ନା। ମା ହଉଛି ସର୍ବଶ୍ରେଷ୍ଠା।
ମା ପରା।
ମା ଭଳି ସଂସାରରେ କେହି ନାହାନ୍ତି।
କେହି ନାହିଁ, କେହି ନାହିଁ।
ନା।
ମା ହେଉଛି ପେଟ, ବାପା ହେଲେ ପିଠି।
ହଁ, ବାପା ପିଠି।
ପିଠି।
ତେଣୁ ବାପା ମା ଭଳି ଦେବତା ସଂସାରରେ ନାହାନ୍ତି।
ନାହାନ୍ତି।
ଦେବତା?
ହଁ,
ଆରେ ସିଏ ଯଦି ଦେବତା, ମନ୍ଦିରରେ ଯିଏ ଅଛି ସିଏ କିଏ?
ସେ ହଉଛି ଦିଅଁ।
ଦିଅଁ ଅଲଗା, ଦେବତା ଅଲଗା।
ହଁ, ପ୍ରମାଣ କହିଲା ଚାଲ ଦେଖି ଯିବାଲ,
ପ୍ରମାଣ ଦେଖି।
100।
ଇଏ ଚାଲ ଦେଖି ଯିବାଲ,
100।
ଇଏ ତ ଦେଉଳରେ
ଦେବତା ନହେ, ଚାଲ ଦେଖି।
ଦେଉଳରେ ଦିଅଁ।
ବାବା
ବୁଢା ଭାଇ, ଦେଉଳରେ ଦେବତା ନାହିଁ,
ଏ ଦିଅଁ ଦେବତା ଅଲଗା, ଦିଅଁ ଅଲଗା।
ଦେବତା ଅଲଗା, ଦିଅଁ ଅଲଗା।
ଆଉ ଦିଅଁ କୋଉଠି ରହନ୍ତି?
ଦିଅଁ ରହୁଛନ୍ତି ମନ୍ଦିରରେ, ଦେବତା ରହନ୍ତି ଘରେ।
ଦେବତା ଘରେ କାହିଁ? ଦେବତା ତ ନାହାନ୍ତି।
ଚଳନ୍ତି ପ୍ରତିମା।
ଚଳନ୍ତି ପ୍ରତିମା କିଏ?
ଦେବତା ଚାଲି ପାରୁଛନ୍ତି,
ମାଗି ପାରୁଥିବେ ତ
ଖାଇବାକୁ ସେ ମାଗୁଛି।
ସତ।
ହଁ,
ସେ ଦେବତା ଲାଟିନ ଯାଉଛନ୍ତି?
ଯାଉଛି।
ଦେଖିଆ ଦିଆ କହିଲ କିଏ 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 ସେ ଦେବତା?
ହେ, ଖାଇବାକୁ ଯିଏ ମାଗୁଛି ସେ ଦେବତା କିଏ?
ଖାଇବାକୁ କିଏ କିଏ କିଏ?
କଲା ପ୍ରତ୍ୟକ୍ଷ ଦେବତା ସମମଣି ବହେ
ଜନନୀ ଜନକରେ ଭଲା ଜନକେ
ପ୍ରାଣପଣେ ସଦା ପୂଜା କରୁଥିବ।
ବାଳିକା ବାଳକେ।
ପ୍ରତ୍ୟକ୍ଷ ଦେବତା ହେଲେ କିଏ? ଚଳନ୍ତି ପ୍ରତିମା ବାପା ଆଉ ମା।
ଆରେ ବାহ, ଏମିତିଆ କଥା
ତାଙ୍କ ଭଳି ପ୍ରତ୍ୟକ୍ଷ ଦେବତା କିଏ ଅଛି?
ନା। ସିଏ ମାଗୁଛନ୍ତି ଖାଇବାକୁ।
ଆରେ ସେ ମାଗୁଛନ୍ତି, ଆମ ପକେଟରେ ପଇସା ଥାଇକି ଆମେ ତାଙ୍କୁ ଦେଇପାରୁନୁ, କିନ୍ତୁ ଯିଏ ନ ମାଗୁଛି, କାଲି ଦେଖୁନ ଜାଗର କେତେ ଉଜାଗର ହେଇକି ପୁଅ ନଡ଼ିଆ କଦଳୀ ଢେରେ
ହଁ, ବିଲକୁଲ। ଗୁଣ୍ଡି କୋଉଦିନ ମୋ ବାପାକୁ ଆଜି। ହଁ, ଜାଗର ଏବେ କଣ ପରଦିନ ମୋ ସ୍ତ୍ରୀ ଗୋଟେ 40 ଟଙ୍କାରେ ଗୋଟେ ଏଡ଼ିକି ବଡ ନଡିଆ କିଣିଲା।
ଚିହ୍ନିଛୁ। ହରେ ସଂସାରରେ ଏଡ ବଡ ନଡ଼ିଆ କୋଠି ଅଛି କିରେ?
ଓ ବଡ ହେଇଗଲା, ଟିକେ କମେଇ ଦଉଛି। ଏତେ ବଡ ନଡିଆ 40 ଟଙ୍କା।
ହଜମ ହବନି ଚୁଡ଼ା ଭଜା ପୁରା।
ନାଇଁ ନାଇଁ,
ଠିଆ ହେଇକି କଥା ନ କହିଲେ ସେ ଚୁଡ଼ା ଭଜା ପୁଞ୍ଜାକ ହଜମ ହବନି।
ହଁ ଆଜ୍ଞା, ତମକୁ ସତ ମତେ ମିଛ। ଏଡ଼ିକି ବଡ ନଡିଆ ଚୋପା ସହ।
ତତେ ତ ସତ ନୁହଁ, ଆଜ୍ଞା ମାନଙ୍କୁ କଣ ସତ ହବ କିରେ?
ହଁ, ସେ ନାଇଁ ନାଇଁ, ଚୋପା ସହ କମେଇ ଦଉଛି।
ସଂସାରରେ ଏଡ ବଡ ନଡ଼ିଆ ଅଛି,
ମୋ ହାତରୁ ତ ପଇସା ପଡୁନି, ଆଉ ଟିକେ କମେଇ ଦଉଛି। 40 ଟଙ୍କା ଦେଇକି ନଡିଆଟେ କିଣିଲା ମୋ ସ୍ତ୍ରୀ ମନ୍ଦିରକୁ ଯିବ ବୋଲି।
କିଏ କିଣିଲା ରେ?
ତାପରେ 10 ଟଙ୍କାକୁ 3ଟା କଦଳୀ କିରେ 4ଟା କଦଳୀ କହିଲେ, 4ଟା କଦଳୀ ମୋର ଦରକାର। ଶିବ, ପାର୍ବତୀ, ଗଣେଶ, କାର୍ତ୍ତିକ, ସେ ଚାରି ମୂର୍ତ୍ତି, ତାଙ୍କର ଚାରୋଟି ଗୋଟିଏ ଲେଖେ କଦଳୀ ତ ନବ। ତେଣୁ ଦୋକାନୀ ଦେଲା 10 ଟଙ୍କା 3ଟା। ସେ 3ଟା ଦଉ ଦଉ ଇଏ ଗୋଟେ ଲୁଚେଇକି ଭିଡ଼ିକି ଆଣି ସାରିଲାଣି। 4ଟା କଦଳୀ ଗୋଟେ ନଡିଆ ଧଇଲା, ଶିବ ମନ୍ଦିରକୁ ଚାଲିଲା ନୂଆ ଲୁଗା ପିନ୍ଧିକି। ଯେତେବେଳେ ନଡିଆକୁ ମାଳି ବାଡେଇ ଦେଇଛି, ବଡ ଫାଳଟା ତା ଭାଗ୍ୟ ବେଳା ଖରାପ ହେ ମାଳିର, ବଡ ଫାଳଟା ନେଇଗଲା, ଛୋଟିଆ ଫାଳଟା ଆମକୁ ଦେଲା। 3ଟା କଦଳୀ ନେଲା, ଗୋଟେ କଦଳୀ ଦେଲା।
ଦେଖିଲା ଆଗ ବୁଢୀ
ମୋ ସ୍ତ୍ରୀ କିଛି କହିଲାନି, ଭାରି ନୀରବ ନୀରବ, ଭାରି ସହିଷ୍ଣୁ ଲୋକ।
ଦେଖୁଛି ତ ବୁଲେଇକି ଆଉ।
ଯେମିତି ଘରକୁ ଆସିକି ପହଞ୍ଚି ଗଲା, ମତେ କହିଲା ନଡିଆ ଦେଖ, ଛୋଟ ଫାଳ ଗୋଟେ କଦଳୀ। ଏ ପବନ ବାଡି ଖିଆ, ଏ ରହିଗଲା ବାଡି ଖିଆ, ତୁ ବସ ତୁ ବସ।
ମୋ ଭାଇଟି ପରା। ବସେ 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 ବସେ।
ମୁଁ କହିଲି କାହିଁ ଶୋଧୁଛୁ?
ଆରେ ବସୁନୁ।
ନା ବଡ ଫାଳ ଆଣିଥିଲେ ମୁଁ ଚାଉରେ ପକେଇଥାନ୍ତି, ମୁଁ କେଡ଼େ ଆଶା କରିକି ନେଇକି ଯାଇଥିଲି, ବାଡି ଖିଆ ବଡ ଫାଳଟା ନେଇଗଲା।
ବସ, ମୋ ଚ୍ୟାନେଲ ଲାଗୁଛି କାହିଁକି?
ତୋର ସଦା
ହଁ ବସ, କାହିଁ ଗାଳି ଖାଳି କରୁଛୁ? ବସ।
ତମ ସୁଧିଲା
ହଉ ସଦୁ।
ମାମା।
ବୁଢା ଭାଇ, ଦେବତାକୁ ଆମେ ପୂଜା କରୁନେ,
ମା ପରା।
ନା।
ଦିଅଙ୍କୁ ପୂଜା କରୁଛେ।
ଦେବତା ଘରେ
ଦେବତା ଖାଇବାକୁ ମାଗୁଛି, ଆମେ ଜ୍ଞାନୀ ବାପା ଦେଇପାରୁନେ।
ଦେଉନା।
ବିଲକୁଲ ନାହିଁ, ବିଲକୁଲ ନାହିଁ।
ଦେଇପାରୁଛେ? କହିଲା ଖାଇବା ଦେବତା ମାଗୁଛି। କେଉଁ ଦେବତାକୁ ପୂଜୁଛୁ ବୁଢା ଭାଇ, ଖାଇବା ଦେବତା ମାଗୁଛି,
ଏ
ତାକୁ ମିଳଇ ନାହିଁ।
ତାକୁ ମିଳଇ ନାହିଁ।
ହଁ, ନା।
ମିଳୁଛି? ବାପାଙ୍କର ଜ୍ୱର ହେଇଛି 4-5 ଦିନ, ବାପାଙ୍କର ମନ ହଉଛି ଟିକେ ଅଙ୍ଗୁର ଖାଇବା ପାଇଁ, ଟିକେ କମଳା ଖାଇବା ପାଇଁ ଇଚ୍ଛା ହଉଛି।
ହଁ, ଅଙ୍ଗୁରୁ। ହଁ ହଁ ହଁ,
କିନ୍ତୁ ଏଇ ପୁଅ ଯେ ହାତ ଧରି ଯେ ଚାଲି ଶିଖେଇଛି, ଯାହାଦ୍ୱାରା ନୂତନ ସୂର୍ଯ୍ୟାଲୋକ ଆମେ ଦେଖିଛେ,
ଦେଖିଛେ।
ଏଇ
ସେ ବାପା ଯଦି ଖାଇବାକୁ ମାଗୁଛି, ବୁଢା ଭାଇ, ଆମେ ଦେବା ପାଇଁ ଆମ ପାଖରେ ଶକ୍ତି ଆଉ ସାମର୍ଥ୍ୟ ଥିଲେ ମଧ୍ୟ ଆମେ ପଛ ଘୁଞ୍ଚା ଦଉଛେ।
ଆମେ
କାହିଁକି?
କାରଣ
ସ୍ତ୍ରୀ ମନା କଲା କାହିଁକି ନା ବାପାଙ୍କର ଯୋଡ଼ିଏ ପୁଅ।
ଏ ହଁ, ଯୋଡ଼େ।
ସୁନ୍ଦର କଥାଟେ କହୁଛି ବୁଢା ଭାଇ, ବାପାଙ୍କର ଦୁଇଟି ପୁଅ, ପାଳି ହେଇଯାଇଛି 15 15 ଦିନ, 30 ଦିନ ପାଳି।
ଏ ଦୁଇଟି ଦୁଇଟି, 15 ଦିନ ପାଳି।
ଦୁଇଟି ପୁଅ ସମସ୍ତେ ବାପାରେ ଚାକିରିଆ, ଜଣେ ଡକ୍ଟର ଆଉ ଜଣେ ଇଞ୍ଜିନିୟର।
ହଁ, ଚାକିରି ଚାକିରି। ହଁ, ଇଞ୍ଜିନିୟର।
ସଜନ ଜ୍ଞାନେନ୍ଦ୍ର ପୁଙ୍ଗବ, ସୁନ୍ଦର କଥା ଆଜ୍ଞା।
ହଁ ହଁ।
କିନ୍ତୁ 30 ଦିନ ପାଳି, ମାସକ 30 ଦିନ ମଧ୍ୟରେ ବଡ଼ ପୁଅ ପାଖରେ ବାପାରେ 15 ଦିନ ଆଉ ସାନ ପୁଅ ପାଖରେ ବାପା ମା ରହନ୍ତି 15 ଦିନ।
ଏ ଏ ସାନ ପୁଅ 15 ଦିନ।
କିନ୍ତୁ 30 ଦିନିଆ ଅଟେ ମାସ ସେପ୍ଟେମ୍ବର, ତା ସଙ୍ଗେ ଅପ୍ରେଲ, ଜୁନ ଆଉ ନଭେମ୍ବର।
ହଁ, ଏ ହଁ ହଁ,
ତାହେଲେ ଆଉ ଯେତେକ ଦିନ ରହିଲା, ଯେଉଁ ମାସ ରହିଲା ସବୁ 31 ଆଜ୍ଞା।
31।
31।
ଯେତେବେଳେ 31 ମାସ ଯୋଉ ମାସ ପଡ଼ିଲା,
ଏଇ
ସେଇଠି ମା କଣ କଲା ଜ୍ଞାନୀ ମଣ୍ଡଳୀ?
କଣ
ବାପା 15 15 ଦିନ 30 ଦିନ ସରିଗଲା, ଆଉ ଯୋଉ 31 ଦିନ ରହିଲା, ଯୋଉ ଗୋଟାଏ ଦିନ ବାକି ରହିଲା, ସେଠି ମା କଣ କଲା?
କିଏ ଦବ?
ଦବ କିଏ? ଭିକ ମାଗିଲା। ନାଇଁ ଆଜ୍ଞା, ଭିକ ମାଗିଲା କାହିଁକି ନା ଡକ୍ଟର ପୁଅ ହେଲେ 15 ଦିନ ଦବ, ଛୋଟା ପୁଅ ହେଲେ 15 ଦିନ ଦବ, ଅନ୍ଧ ପୁଅ ହେଲେ 15 ଦିନ ଦବ।
ଆର ତ 15 ଦିନ ଦବ ଭାଗ।
ଭାଗ ତ ଆଉ
ତେଣୁ ବୁଢା ଭାଇ, ଇଏ 15 15 ଦିନ 30 ଦିନ ଗଲା ପରେ ଆଉ ଯୋଉ ଗୋଟା ଦିନ ରହିଲା ବଳିଗଲା, ସେ
ଏ
31।
ଦିନଟା
କିଏ ଖାଇବାକୁ ଦବ?
ଖାଇବାକୁ କିଏ ଦବ ଜ୍ଞାନୀ ମଣ୍ଡଳୀ?
ନା ନା, ଭିକ ମାଗିବ।
ନା, ମା କଣ କଲା? ଭିକ ମାଗିଲା। ପଚାରିଲେ ସମସ୍ତେ,
ମା, ତମ ତ ଦୁଇଟା ପୁଅ, ଜଣେ ଡାକ୍ତର ଜଣେ ଇଞ୍ଜିନିୟର, ହେଲେ ତମେ ଭିକ୍ଷାବୃତ୍ତି କାହିଁ କରୁଛ?
ହଁ ହଁ, ଭିକ୍ଷାବୃତ୍ତି କରିବାର କାରଣ 15 15 ଦିନ 30 ଦିନ ମଧ୍ୟରେ ଆଉ ଗୋଟାଏ ଦିନ ରହିଲା ବାକି, ସେଇ ଗୋଟାଏ ଦିନ ମତେ କିଏ ଦବ ଖାଇବା ପାଇଁ?
ମା, ତା ମାନେ ହଁ ମା, ସେଥିପାଇଁ ତୁମେ ଭିକ୍ଷା ମାଗୁଛ?
ହେ ଜ୍ଞାନୀ ମଣ୍ଡଳୀ, ଏ ଗୋଟାଏ ଦିନ ପାଇଁ ମା ଯେ ଭିକ୍ଷା ମାଗି ଆଜି ପ୍ରତିପୋଷଣ ହଉଛି, ପେଟ ପୋଷୁଛି ଆଜି ମା।
ହେଲା।
ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଯେଉଁ ମା 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଜନ୍ମ ଦେଇଥିଲା, ଯେଉଁ ମାର ସ୍ତନର ଧାରଟାକୁ ସୁଝିବା ପାଇଁ ଆମ ପାଖରେ ଶକ୍ତି ଆଉ ସାମର୍ଥ୍ୟ ନଥାଏ, ଦେଖନ୍ତୁ ଜ୍ଞାନୀ ମଣ୍ଡଳୀ, ଆଜି ସେଇ ପୁଅ ଝିଅ କଣ କରୁଛନ୍ତି?
ନାଇଁ ନାଇଁ, ହେଲା
ଭାଗ ବାଣ୍ଟି ଦେଲେ ଶେଷରେ। ବାପା ଯେତେବେଳେ ରଣପୁର ଯାଉଛନ୍ତି, ସୁନାଖଳା ଯାଉଛନ୍ତି ବା ବୋଲଗଡ଼ ଯାଉଛନ୍ତି, ଯେତେବେଳେ ଛୋଟ ଛୋଟ ଆମେ ଥିଲେ, ଗୋଟାଏ ବରା ନହେଲେ ଚାରିଟା ବରା ଆଣିଲେ ସମସ୍ତଙ୍କୁ ଖଣ୍ଡିଏ ଖଣ୍ଡେ ବାଣ୍ଟିକି ଦେଉଥିଲେ
ଆଣୁଥିଲେ
ଓହୋ,
ସମାନ ଭାବରେ। କିନ୍ତୁ ସେଇ ପୁଅ ଆଜି ଯେତେବେଳେ ବଡ ହେଇଗଲା,
ଏ ହଁ,
ସ୍ତ୍ରୀ ବୋଲରେ ପଡ଼ିଲା, ବାପ ମାଙ୍କୁ ବାପାର ଆଜି ପଚାରିଲେ। ଏଇ ତ ସମାଜ, ଏଇ ତ ସଂସ୍କୃତି, ଏଇ ତ ଆମ ସଭ୍ୟତା, ଆମେ ଶିଖିଲେ କଣ?
ଛି।
କହ ଆଜ୍ଞା, କିଏ କହିପାରିବ ଆର୍ଯ୍ୟାବର୍ତ୍ତ ପବିତ୍ର ଭାରତରେ ଏ ଛାତିରେ ହାତ ରଖି ମଥାକୁ ଉପରକୁ ଟେକି କିଏ କହିପାରିବ ଯେ ବାପ ମାଙ୍କ ଋଣ ଆମେ ସୁଝିଛୁ ବୋଲି?
ଏ
କୁହ। ବୋଲା ତୁ ପରା ବୋଲା ଉତ୍କଳ ସନ୍ତାନ କର୍ମେ କିମ୍ବା ତୁହି ଜନନୀ ରୋଦନ କରିଲେ
କହିବାକୁ କି
କହ। ଆର୍ଯ୍ୟାବର୍ତ୍ତ ପବିତ୍ର ଭାରତରେ
28
ମାଗିବ?
ମାଗିବ।
ହଁ, ମାଗିବ, ମାଗିବ, ମାଗିବ। ହଉଛି ସେ ଭାଗ ତ ଛିଡ଼ିବନି।
ସେ ତ ଭାଗ ଛିଡ଼ିବ ଆଉ
ଆଉ ଆପଣ କହିଲେ କଣ ହବ? ଭାଗ ଛିଡ଼ିବନି,
ସମ୍ଭବ ନାହାନ୍ତି।
ଭାଗ ତ ଛିଡ଼ିବନି ଆଉ। ନାଇଁ ନାଇଁ, କିଛି ନାଇଁ, ଭାଗ ଆଜ୍ଞା ଛିଡୁନି ପରା। ତାହେଲେ ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, କଥା କହିବା ପାଇଁ ଗଲେ କୁହ, ଏ
ବେ
ସଂସାରରେ?
ନା।
ବାପା ମାଙ୍କ ଋଣ ଆମେ ସୁଝି ପାରିଛେ?
ନା।
ବାପାରେ ଭିନେ କରିଦଉଛେ ଆମେ।
ହଁ,
ଆରେ ବିବାହ ପରେ ବାପ ମାକୁ ଭିନେ କରିଦଉଛି ପୁଅ।
ବିବାହ ପରେ
ମୁଁ ତ କରିଛି ଆଉ ମୁଁ
ତମେ
ଆରେ ବାପ ପାଇଁ ସ୍ୱତନ୍ତ୍ର ସିଡି ତଳ ସତାକି ଟିକେ ବସନ୍ତୁ, ଚ୍ୟାନେଲ ଲାଗିଛି, ଆପଣ ବାରମ୍ବାର ଆକୁ ରୋକନ୍ତୁ ନାହିଁ। ଆପଣ ଯଦି ରୋକିବେ ତାହେଲେ କେମିତି କଣ ହବ? ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗ କଥା କହିବା ପାଇଁ କାହିଁ ଗଲି ନା ବାପାରେ ବୁଢା ଭାଇ, ଆଉ ବାପ ମାଙ୍କ ପ୍ରତି ଆଉ କଣ ଘର ଦ୍ୱାର ଅଛି?
ହଁ, ଏ ନା।
ଆରେ ସିଡି ତଳେ ବାପା ଶୋଇଲାଇ।
ହଁ,
କାହିଁ ରହିଲେ?
କଣ ପାଇଁ ରହିଲା ନା ପରା ପାଳି ହେଇଛି, ବାପା ସିଡି ତଳେ ଶୋଇବ।
କଣ ପାଇଁ ରହିଲେ? ଆହା,
ଆଉ ମାର୍ବଲ ଟାଇଲି ଘରେ ଆଜ୍ଞା ଅଛି ବାସ, ଚା ଟିକେ ମାଗିଲେ ଦଉନାହାନ୍ତି, ଗରମ ପାଣି।
ନାଇଁ ନାଇଁ, ଆରେ ସେବା କରୁଛେ ପାଲା ବାଲା ଅର୍ଜୁନ।
କଣ କହୁଛ ମ?
ତମେ ସେବା କରୁଛ?
ମୁଁ ଏଇଠି ପାଲା ପାଇଛି, ମୋ ସ୍ତ୍ରୀ ସେବା କରୁଥବ।
କେମିତି ସେବା କରୁଛି?
ବୁଢାକୁ ଦାଣ୍ଡ ଦୁଆରେ ଲୋ, ବୁଢୀ କି ବାରି ଦୁଆରେ। ମାଙ୍କୁଡା ମାଙ୍କୁଡି ନା ଦେଇ ଅଛି, ଯାଉ ଆସୁଣୁ ବାହାରେ।
ଏ ରବ ପାଳି ଧରନା, ପଇସା ଦେବେନି ସିଏ।
ଆରେ
ବୁଢାକୁ ମାଙ୍କଡ, ବୁଢୀ କି ମାଙ୍କୁଡି।
ଆରେ ବୁଢାକୁ ତ ମାଙ୍କଡ କହୁଛି ପୁଅ,
ହଁ, ଆଉ ବୁଢାକୁ ମାଙ୍କୁଡି।
ବୁଢୀ କି ମାଙ୍କୁଡି?
ହଁ, ମୋ ସ୍ତ୍ରୀ ଓଳେ ଓଳେ କାଜିବ, ବୁଢା ବେକରେ ପାଳ ଦୋଟା ପକେଇ ଦାଣ୍ଡରେ ବସିବ, ବୁଢୀକି ବାରି ପଟେ ଓଳେଇକି ଯିବ, ତାକୁ ଠେଙ୍ଗେ, ଓଳେଇକି ଯିବ, ହାକୁ ଠେଙ୍ଗେ। କଥାରେ ଅଛି, ବାଇଗଣକୁ କୋଡ, ମା ବାପାକୁ ମାଡ଼।
ଠିକ
ବାଇଗଣକୁ ଯେତିକି କୋଡ଼ିବୁ ସେତିକି ଫଳିବ, ମା ବାପାଙ୍କୁ ଯେତିକି ବାଡେଇବୁ ସେତିକି ଆଶୀର୍ବାଦ ମିଳିବ। କରିଛି ନା।
ଆରେ ଅଧାରୁ
କରିଛୁ।
95 ବର୍ଷ ଦେଖ, ଗୋଟେ ବୁଢୀ ଆମ ଘରେ ଅଛି,
ଏ
ଜେଜିମା
ଜେଜିମା।
ହଁ
ଭାତ ଡାଲମା ଗାଡୁଏ ହବ ଦେଇଦେବୁ ଗୋଳେଇକି, ସବୁ ଯାକ ଖାଇଦବ।
ହଁ,
ଆଉ
କିନ୍ତୁ ଶଯ୍ୟା ସାଇ ଦେହ ଛଟପଟ ହଉଛି, ଖଟରେ ପଡିକି ଦୌଡ଼ିଆ ଖଟରେ,
ଆରେ ଚାଲି ପାରୁନି,
ଗୋଡ ଭାଙ୍ଗି ଯାଇଥିଲା,
ସିଏ ବି ରୋଜଗାର କରିବାକୁ ମୁଁ ତା ପାଇଁ ରଖିଦେଇଛି।
ଆରେ ହରେ 85 ବର୍ଷ ବୟସରେ ରୋଜଗାର କରୁଛନ୍ତି ଜେଜିମା।
ନହେଲେ ଖାଇବ କଣ? ବୋପା ଥୋଇଛି, ମୁଁ ଖାଇବା ସେଟ୍ କରିଦେଇଛି ତାକୁ, ଇନକମ ସେଟ୍ କରିଦେଇଛି।
ଆଚ୍ଛା କଣ? ହଁ,
ଆମ ବାରିପଟେ ଗୋଟେ ପିଜୁଳି ଗଛ ଅଛି, ପିଜୁଳି ଗଛରେ ବହୁ ପିଜୁଳି ହୁଏ, ବାଦେଇଟି ରାତିରେ ଖାଇଯାଉଛନ୍ତି। ତେଣୁ ତାକୁ ଗୋଟେ ଟିଣ ଓହଳେଇକି ନଡ଼ିଆ କଥା ରସିଟେ ଘରକୁ ଆଣିଛି,
ସେ ରସିଟା କୋଉଠି ରଖିଛୁ?
ଘରକୁ ଆଣିଛୁ।
ରଖିଛି, ବୁଢୀ ଗୋଡରେ ବାନ୍ଧି ଦେଇଛି। ଯେମିତି ରାତି ହଉଛି, ଦୌଡ଼ିଆ ଖଟରେ ସେ ଛଟପଟ ହଉଛି, ଏ ଗୋଡ ଭିଡି ହେଇଯାଉଛି, ସେ ଟିଣଟା ଖଡ଼ ଖଡ଼ ହଉଛି, ସବୁ ବାଦରେ ଉଡ଼ିକି ପଳେଇଛି।
ହଁ, ଏ 10,000 ଟଙ୍କା।
10,000 ଟଙ୍କାର ପିଜୁଳି ମୁଁ ବିକୁଛି ବର୍ଷକୁ। ବୁଢୀ ଖାଉଛି, ଇନକମ କରିବ।
ଯାହା ହଉ ଯାହା ହଉ।
ତା ବୋପା ଥୋଇଛି କି ଏଟେ ଏଟେ ପିଜୁଳି, ଖାଲି ଭିତର ଭାଙ୍ଗି ଦଉଛି, ନାଲିଚି ହେଇଛି ଖାଲି ମଞ୍ଜି ଗୁଡାକ।
ଆରେ ବାପ ମାଙ୍କୁ ସମ୍ମାନ ନାହିଁ ଅଛି?
ଅଛି।
ଆରେ ଯଦି ବାପା ଚେୟାରରେ ବସିଛନ୍ତି, ଆଜିକା ପୁଅ କଥା କହୁଛି, ବାପାଙ୍କ ଆଗରେ ଚେୟାର ପକେଇକି ବାପା ବସୁଛି, ସେ ପୁଅ
ହଁ ହଁ ହଁ, କହୁଛି ବାପା ଟିକେ ତଳକୁ ଯା, ମୁଁ ଟିକେ ବସିବି, ମୋ ଗୋଡ ହାତ କହିବି।
କାହିଁକି କହୁଛି?
କ୍ରିକେଟ ବାଡେଇକି ଆସିଲି, ମୋ ଗୋଡ ହାତ
ହେ ରହମ, କ୍ରିକେଟ ବାଡିଆ କଥା ପଡିଛି।
ନା, ମୁଁ ଗୋଡ ହାତ ହଉଛି।
ଏ ପୁଅ ଯେତେ ଜ୍ଞାନର ଅଧିକାରୀ ହେଲେ ମଧ୍ୟ ଆମ ସଂସ୍କୃତି, ଆମ ସଭ୍ୟତା ଆମକୁ ଶିକ୍ଷା ଦିଏ କଣ?
ହୁଁ ହେ ହୁଁ ହଁ, କଣ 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 ଦିଏ?
କଣ ଦିଏ? ବାପା ଯଦି ଚେୟାରରେ ବସିଛନ୍ତି, ପୁଅର ଧର୍ମ ତଳେ ବସିକି ବାପାଙ୍କୁ ଦୁଇ ପଦ କଥା କହିପାରିବ।
ଅହ, ହେ କଣ କଲା
କିନ୍ତୁ ଆଜିକାଲି ପୁଅ କଣ କରୁଛି? ବାପା ଯଦି ଚେୟାରରେ ବସୁଛନ୍ତି, ପୁଅ ଆଉ ଗୋଟେ ଚେୟାର ଭିଡ଼ିକି ଆଣିକି ବାପା ଉପରେ, ବାପା ଆଗରେ ରଖି ବାପାରେ ଗୋଡ଼ ଉପରେ ଗୋଡ଼ ଥୋଇକି ଦି ପଦ କଥା କହୁଛି। ସେ ଡକ୍ଟର ହଉ କି ଇଞ୍ଜିନିୟର ହଉ, ଆଉ ସଭ୍ୟତା ଅଛି, ସଂସ୍କୃତି ଅଛି?
ବାବା କହିଲେ? ଏ ନା ନା,
ପାଠ ପଢି
ଆଉ ଅଛି? ବାପାଙ୍କ ପ୍ରତି ସ୍ନେହ ଅଛି, ଭକ୍ତି ଅଛି?
ସେ ବା ପଢିଛି।
ଆରେ ଯୋଉ ପୁଅ ଆଜିକାଲି ପୁଅ ବାପା ପାଇଁ ସିଢି ଘର ତିଆରି କଲା ବାପା ରହିବାକୁ, ଆଉ ବାପା ସେ କଥା ଖୋଜିଲେ ହବ?
ଏ ଅଦରକାରୀ
କଲା କାଉ ଖୋଜିଲେ ମିଳିବ ସେ କଥା,
କାଉଁ ଖୋଜିଲେ ମିଳିବ ସେ କଥା, ମିଳିବ ସେ କଥା,
କାହୁ ଖୋଜିଲେ
ଖୋଜିଲେ ମିଳିବ ସେ କଥା,
ପେଟ ଜାଣେ କି ପିଠିର ବାରତା?
ପେଟ ଜାଣେ କି ପିଠି
ପେଟ ଜାଣିବ ପିଠି କଥା?
ନା।
ଯେତେ ପର୍ଯ୍ୟନ୍ତ ଆଜ୍ଞା ଆପଣ ବାର୍ଦ୍ଧକ୍ୟ ଗ୍ରାସ କଲାଣି ଆପଣଙ୍କୁ, କିନ୍ତୁ ମା କହିବେନି ଆପଣ ଅଦରକାରୀ ବର୍ତ୍ତମାନ।
ହଁ, ଅଦରକାରୀ ଅଦରକାରୀ କେତେଟା ଅଦରକାରୀ ଅଛି କହିଲ?
ହଁ, ସଂସାରରେ କେତେଟା ଅଦରକାରୀ ଜିନିଷ ମନେ ରଖ ବୁଢା ଭାଇ।
କଣ କଣ
ପାଲାରେ କିଛି ଶିଖିବା କଥା ଅଛି, ଖାଲି କଣ ପୁରାଣକୁ ନେଇକି ଗଲେ ହବ ନାଇଁ।
ଆଉ ନାଇଁ ନାଇଁ,
ଇଏ ଗାଁ ଗହଳିଆ ପାଲା କଥା ପରା, ସମସ୍ତଙ୍କର ସବୁ କଥା ମନ ଟିକେ ଦେଖିବା ପାଇଁ ଫ୍ୟାସନ ଯୁଗ ହେଲାଣି, ଆଉ ସବୁ କଥା ନେଇକି ଯିବା ନା। ହଉ ବୁଢା ଭାଇ, ଚାରିଟା ଜିନିଷ ହେଲା ଅଦରକାରୀ:
କେତେ ଜିନିଷ ଦରକାରୀ? କଣ କଣ?
ଚାରି ଜିନିଷ କଣ
ମୁଣ୍ଡା ସାରୁ, ଛିଣ୍ଡା ସାଟ, ହଡା ବଳଦ ଆଉ ବୁଢା ବାପା।
1, 2, 3, 4।
କଣ କଣ?
କେମିତି ଅଦରକାରୀ ଆଜ୍ଞା?
ଯେତେ ରୋଜଗାର କରିଥାନ୍ତୁ, ଚାକିରିଆ ହେଇଥାନ୍ତୁ, କିନ୍ତୁ ବାର୍ଦ୍ଧକ୍ୟ ଆସିଲା ବେଳେ କେହି ପଚାରିବେ?
ଏ ନା,
ମୁଣ୍ଡା ସାରୁ
ମୁଣ୍ଡା ସାରୁ କେତେବେଳେ ଅଦରକାରୀ ହବ?
କେତେବେଳେ?
ଆପଣମାନେ ଆଜ୍ଞା ସମସ୍ତେ ଆମେ କୃଷି ଚାଷୀବନ୍ଦୀ ଲୋକ, କୃଷି କ୍ଷେତ୍ର ଉପରେ ବା କୃଷି କରିକି ଆମେ ନିର୍ଭର କରୁଛେ କୃଷି ଉପରେ।
ଚାଷୀବନ୍ଦୀ ଲୋକ।
ଯେତେବେଳେ ଆମେ ସାରୁ ପୁଞ୍ଜେ ଲଗେଇଛେ, ବର୍ଷା ଆସୁଛି, ବିଲରୁ ସାରୁ ଯେତେବେଳେ ତାଡ଼ିକି ଆମେ ଆଣିକି ଆସୁଛେ, କଣ କରୁଛେ?
ବିଲରେ।
ଭଲ ଭଲ ପୁଆ ଦେଖିକି ଆମେ ଗଣ୍ଠିଲି ବାନ୍ଧିକି ଘରକୁ ଆସିଲା ବେଳେ।